ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଲୋକକଳା ଭାରତ ଲୀଳାରେ ଆପଣମାନେ ଏହି ମହାଭାରତର ବିଷୟବସ୍ତୁକୁ ଆପଣ ଶ୍ରବଣ କରିବେ। କିନ୍ତୁ ନାଟକର ଯେଉଁ ପରମ୍ପରା ରହିଛି, ପ୍ରଥମରେ ମଙ୍ଗଳାଚରଣଟି ଆବୃତ୍ତି ହେବ, ତାପରେ ଆମେ ବିଷୟବସ୍ତୁକୁ ଯିବା। ତଦୌ ଶଙ୍ଖ କବାଳି ଭୂଷିତ କର ମୁକ୍ତାସ୍ତି ମାଳାଧରୌ ଦେବଦ୍ୱାରାବଧି ସଂସାନ ନୀଳୌ ନାଗାରି ଗୋବାହନୌ ବିତ୍ରକ୍ଷ ବଳିଦକ୍ଷ ଯଜ୍ଞ ମନ୍ଥନ ଶ୍ରୀଶୈଳଜ ବଲ୍ଲଭ ପାପମେ ହର ତାପଂ ଭୟ ହରିହର ଶ୍ରୀବତ୍ସ ଗଙ୍ଗାଧର। ଅର୍ଥ କଲେ କ'ଣ ହେବ? ଏଇଠି ଦୁଇ ଜଣ ଦେବତା ଆସିବେ। କିଏ ସେ, କିଏ ସେ ନା ଶିବ ଏବଂ ବିଷ୍ଣୁ।
ଆଚ୍ଛା।
ତ ଦୌ ଶଙ୍ଖ କପାଳେ ଭୂଷିତ କର ମୁକ୍ତାସ୍ତି ମାଳା ଧରଉ।
ଆଚ୍ଛା।
ତ ଦୌ ଅର୍ଥାତ ଦୁଇ ଜଣ।
ହଁ ହଁ।
କିଏ ସେ, କିଏ ସେ?
କିଏ ସେ, କିଏ ସେ?
ନା ବିଷ୍ଣୁ ଆଉ ଶିବ।
ହଁ ହଁ।
ଶଙ୍ଖ କପାଳି ଭୂଷିତ କରଉ। ଆରେ ଅବଲୋକରା।
ହଁ।
ଆରେ ଶଙ୍ଖ କାହାର ହସ୍ତରେ ଶୋଭା ପାଉଛି?
କାହାର?
ପଞ୍ଚଜନ୍ୟ ଶଙ୍ଖ ବିଷ୍ଣୁଙ୍କର କର।
ଆଚ୍ଛା ଆଚ୍ଛା।
କପାଳ ଯେ ମସ୍ତକ ଶୋଭା ପାଉଛି କାହା କର ନା ଶିବଙ୍କର କର।
ଶିବଙ୍କର କରରେ।
ଶଙ୍ଖ କପାଳି ଭୂଷିତ କରଉ ମୁକ୍ତାସ୍ତି ମାଳା ଧରଉ। ମୁକ୍ତାମାଳାକୁ ଧାରଣ କରିଛନ୍ତି କିଏ ସେନା ବିଷ୍ଣୁ।
ବିଷ୍ଣୁ।
ଅସ୍ଥି ଯେ ହାଡ଼ମାଳାକୁ ଧାରଣ କରିଛନ୍ତି କିଏ ସେନା ଶିବ।
ଦେବ ଦେବ ମହାଦେବ।
ମୁକ୍ତାସ୍ତି ମାଳା ଧରଉ।
ଆଚ୍ଛା।
ଦ୍ୱିତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ।
ହଁ ହଁ।
ଦୁଇଟି ଚକ୍ଷୁ ହେଉଛି, ଆଖି ହେଉଛି କାହାର ନା ବିଷ୍ଣୁଙ୍କର।
ବିଷ୍ଣୁଙ୍କର।
ତିନୋଟି ଆଖି ହେଉଛି କାହାର ନା ଶିବଙ୍କର।
ଶିବଙ୍କର।
ବଳି ଯଜ୍ଞଙ୍କୁ ମନ୍ଥନ କରିଥିଲେ କିଏ ସେନା ବାମନ ରୂପୀ ଭଗବାନ ବିଷ୍ଣୁ।
ବିଷ୍ଣୁ।
ଆଚ୍ଛା।
ଦକ୍ଷ ଯଜ୍ଞଙ୍କୁ ମନ୍ଥନ କରିଥିଲେ କିଏ ସେନା ଦେବଦେବ ମହାଦେବ।
ମହାଦେବ।
ନା ନାହିଁ?
ଠିକ।
ବଳି ଦକ୍ଷ ଯଜ୍ଞ ମନ୍ଥନ ଶ୍ରୀ ଶୈଳଜା ବଲ୍ଲଭଂ। ଶ୍ରୀ ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ବିଷ୍ଣୁ।
ଲକ୍ଷ୍ମୀ। ବିଷ୍ଣୁ।
ଶୈଳ ଯେ ପର୍ବତ।
ଆଚ୍ଛା ଆଚ୍ଛା।
ଜାତ ହେଉଛନ୍ତି ମା ପାର୍ବତୀ।
ପାର୍ବତୀ।
ତାଙ୍କରି ବଲ୍ଲଭ ହେଲେ କିଏ ସେନା ଦେବଦେବ ମହାଦେବ।
ମହାଦେବ।
ଶ୍ରୀ ଶୈଳଜା ବଲ୍ଲଭଂ।
ଆଚ୍ଛା।
ପାପ ମେହର ତାପଂ ଅଭୟ ହରିହରଂ ଶ୍ରୀବତ୍ସ ଗଙ୍ଗାଧରଂ। ଶ୍ରୀବତ୍ସ ଲାଞ୍ଛନକୁ ଧାରଣ କରିଛନ୍ତି ବିଷ୍ଣୁ, ଗଙ୍ଗାକୁ ଧାରଣ କରିଛନ୍ତି କିଏ ସେନା ଦେବଦେବ ମହାଦେବ।
ମହାଦେବ।
ଆଜି ସେହି ପ୍ରଭୁ ଯିଏକି ଦେବଦେବ ମହାଦେବ ଏବଂ ଭଗବାନ ବିଷ୍ଣୁ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ।
କରିଥାନ୍ତୁ। ହଁ।
ଆନନ୍ଦ ସାଗରେ ସର୍ବେ ହରି ବୋଲ। ଭକ୍ତ ଭଗବାନଙ୍କୁ ପ୍ରଶ୍ନ ପଚାରୁଛି, ହେ ପ୍ରଭୁ, ଜଗତ କରତା ନାଥ ମିଛେ ମିଛେ ହରି ବୋଲାଉଛ,
ଆଚ୍ଛା।
ବୋଲାଉଛ।
ଅନ୍ତରେ କପଟ ରଖି ପ୍ରଭୁ, ଅନ୍ତରେ ତମର ଅଛି କପଟ ମାୟା, କିନ୍ତୁ ବାହାରେ ତମେ ଦାତା ପଣିଆ ଦେଖେଇ ହଉଛ ପ୍ରଭୁ।
କପଟ। ଦେଖେଇ ହଉଛ।
ଆଚ୍ଛା ଆଚ୍ଛା।
ଲୋକଙ୍କୁ ଜାଣିବା ପାଇଁ କହୁଛ ମୁଁ ସମସ୍ତଙ୍କୁ ଦେଇଛି।
ଦେଇଛି।
ଆହେ ଦେଲ ଯାହା ନେଲ ତାହା ନ ଜାଣ କି ଚଉବା।
ଦେଲ ଯାହା ନେଲ ତାହା ନ ଜାଣ କି ଚଉବାହା।
ଏଥକୁ ଭାର୍ଗବୀ ନା,
ଏଥକୁ ଭାର୍ଗବୀ ନା।
ପତାକା ଯା ଉଡ଼ାଇଛ
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଭକ୍ତ କଲେ ବୋଲେ ପ୍ରଭୁ, ଦେଲ ଯାହା ନେଲ ତାହା, ତମେ ଯାହା ଦେଇଛ ନେଇଛ ପ୍ରଭୁ, ତମ ସମ୍ପତ୍ତିରୁ ତମେ ଦେଇନ।
ହଁ। ନେଲ ତାହା। ତାହା ନେଇଛ। ଦେଇନ।
ଦାତା ପଣିଆ ବୋଲେ ହଉଛ ପ୍ରଭୁ।
ବୋଲେ ହଉଛ।
ଜଣଙ୍କର ନେଇଛ ଆଉ ଜଣକୁ ତମେ ଦେଇଛ ପ୍ରଭୁ।
ଦେଇଛ।
ହେଲେ କାହାକୁ ନେଇ କାହାର ନେଇଛ, କାହାକୁ ଦେଇଛ?
କାହାକୁ ଦେଇଛ?
ବଳି ରାଜା ଦାନ କାଳେ ଚାପିଲ ତାକୁ
ପାତାଳେ।
ବଳି ରାଜା ଦାନ କାଳେ ଚାପିଲ ତାକୁ ପାତାଳେ।
ଗୋପେ ସୁଦାମାକୁ ବଳେ,
ଗୋପେ ସୁଦାମାକୁ ବଳେ।
ଐଶ୍ୱର୍ଯ୍ୟ ଦିଆଇଛ
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ହେଲେ ଭକ୍ତ କହିଲେ, ବୋଲେ ପ୍ରଭୁ,
ଆଚ୍ଛା,
ହଁ,
ଜଣଙ୍କର ନେଇଛ ଆଉ ଜଣଙ୍କୁ ତମେ
ଦେଇଛ।
ଦେଇଛ।
ହେଲେ କାହାର ନେଇଛ
କାହାର?
କାହାର?
ନା? ପ୍ରହ୍ଲାଦ ସୁତ ହେଲା ବୈଲୋଚନ।
ହଁ।
ବୈଲୋଚନ।
ବୈଲୋଚନ ସୁତ ହେଉଛି ବଳି।
ବଳି।
ବଳି ରାଜାର ସକଳ ଧନ ସମ୍ପତ୍ତି ହରଣ କରି ନେଲ ପ୍ରଭୁ, ତାକୁ ପାତାଳକୁ ଚାପିଲ ନା ନାହିଁ?
ହରଣ କରିନେଲ। ଚାପିଛ।
ହଁ,
ହଁ।
ଏଣେ ଗୋପେ ସୁଦାମାଙ୍କୁ ବଳେ, ଗରିବ ବ୍ରାହ୍ମଣ ସୁଦାମା ବ୍ରାହ୍ମଣଙ୍କୁ ୟାର ବଳିର ଧନ ସମ୍ପତ୍ତି ହରଣ କଲ, ତେଣୁ ସୁଦାମା ବ୍ରାହ୍ମଣଙ୍କୁ ପ୍ରଭୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେଇଛ ପ୍ରଭୁ।
ବଳି। କଲ। କରିଦେଇଛ।
ଆଉ କ'ଣ କରିଛ ତୁମେ?
କଣ?
କଣ?
ଆହେ ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ,
ହେଳେ।
ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହେଳେ,
ବସ୍ତ୍ର ଚୋରି ଦ୍ରୌପଦୀ ଆତଙ୍କ କାଳେ
ଦ୍ରୌପଦୀ ଆତଙ୍କ କାଳେ
କୋଟି ବସ୍ତ୍ର ଦିଆଇଛ।
ଦିଆଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
କ'ଣ କରିଛ ପ୍ରଭୁ ତୁମେ?
କଣ?
କଣ?
ନା ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ, ଗୋପୀମାନଙ୍କର ବସ୍ତ୍ର ଚୋରି କରି ସେମାନଙ୍କର ଇଜ୍ଜତ ମହତକୁ ଲୁଟିଲ।
ବହଳେ। ହଁ। ଲୁଟି ନେଲ।
ପୁଣି ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରକୁ ଯେତେବେଳେ ଦୁଶାସନ ହରଣ କରି ମହତ୍ଵ ହରଣ କରିବା ସମୟରେ ଆପଣ ସେଠି କଲେ କ'ଣ ପ୍ରଭୁ?
ସମୟରେ
କଣ?
ଏଇଠି ଗୋପୀମାନଙ୍କ ବସ୍ତ୍ରକୁ ଚୋରି କରି ତାଙ୍କର ଇଜ୍ଜତକୁ ପ୍ରଭୁ ଲୁଟିଲ, ହରଣ କଲ।
କଲ।
ପୁଣି ସେଠି ଗୋପୀମାନଙ୍କୁ ଦ୍ରୌପଦୀକି ବସ୍ତ୍ର ଦାନ କରି ମହତ ରକ୍ଷା କରିଛ ପ୍ରଭୁ।
କରିଛ।
ଆଚ୍ଛା।
ଜଣଙ୍କର ନେଇଛ ଆଉ ଜଣଙ୍କୁ ତମେ ଦେଇଛ।
ଆଉ ଜଣକୁ ଦେଇଛ।
ଆଉ କ'ଣ କରିଛ ପ୍ରଭୁ?
କଣ?
କଣ?
ଶୁକ୍ର ନେତ୍ରେ ମାରି କୁଶ ଲଭିବାରୁ ଅପଯଶ, ଶୁକ୍ର ନେତ୍ରେ ମାରି କୁଶ
ଶୁକ୍ର ମୁନି ଲଭିବାରୁ ଅପଯଶ,
ଧୂଳି ଖେଳେ ପୀତ ବାସ,
ଧୂଳି ଖେଳେ ପୀତ ବାସ,
ଅନ୍ଧେ ଲୋଚନ ଦେଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଉ କ'ଣ କରିଛ ପ୍ରଭୁ?
କଣ କରିଛ?
କଣ?
ଶୁକ୍ରମୁନିଙ୍କର ଆଖିଟେ କଣା କରିଦେଲ, କୁଶ ମାରିକିରି ଶୁକ୍ରମୁନିଙ୍କର ଆଖିଟେ କଣା କରିଦେଲ,
ହଁ ହଁ। କଣା କରିଦେଲ।
ଆଚ୍ଛା।
ଧୂଳି ଖେଳରେ ସେଇଠି ଅନ୍ଧକୁ ଚକ୍ଷୁଦାନ ଦେଇଛ ନା ନାହିଁ?
ଦେଇଛ। ଠିକ।
ଆହେ କଂସର ଯେ କୁବଳୟା ତାଠାରେ କରିଲ ମାୟା, କଂସର
ମାୟା।
ସରୋଜେ କୁବଳୟା ତାଠାରେ କରିଲ ମାୟା,
ଯେ ଗଜକୁ କରିଣ ଦୟା,
ଗଜକୁ ତରିଣ ଦୟା,
ଚକ୍ରେ କୁମ୍ଭୀର ହାଣିଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆହା, ଆଉ କ'ଣ କଲ ପ୍ରଭୁ?
କଣ କଲେ?
ଏପଟେ କୁବଳୟ ହସ୍ତିକି ମାରିଲ, ସେଠି କୁମ୍ଭୀର କବଳରୁ ହାତୀକି।
ମାରିଲ। ରକ୍ଷା କଲ।
ଆହେ କର୍ମଠ ପୃଷ୍ଠରୁ ଟାଣ, ହୃଦୟ ତୁମ କଠିନ, କର୍ମଠ ପୃଷ୍ଠରୁ ଟାଣ,
ଟାଣ ହୃଦୟ ତୁମ କଠିନ,
ବଳଦେବର କଷଣ
ହଁ।
ବଳଦେବର କଷଣ,
ଭୁଜ ତଳେ ରୁହାଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ହେ ପ୍ରଭୁ ଜଗତ କର୍ତ୍ତା,
ଆଚ୍ଛା।
ଆଚ୍ଛା ଆଚ୍ଛା।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗତଗୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ସେହି ପ୍ରଭୁ ଭକ୍ତବତ୍ସଳ, ଜଗତକର୍ତ୍ତା ପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ଆଚ୍ଛା ଆଚ୍ଛା। ଠିକ ଠିକ। ହଁ ହଁ।
ଏ ବିଶ୍ୱର କଲ୍ୟାଣ କରି ସମସ୍ତଙ୍କୁ ପ୍ରଭୁ ଠାକୁର ମୁକ୍ତିପଥ ଦିଅନ୍ତୁ।
ହଁ। ଦିଅନ୍ତୁ।
ସମସ୍ତଙ୍କର ଆଗାମୀ ଭବିଷ୍ୟତ ଆଲୋକମୟ ଉଜ୍ଜ୍ୱଳମୟ ହେଉ।
ହେଉ।
ଆଗାମୀ ଭବିଷ୍ୟତରେ ସମସ୍ତଙ୍କର କଣ୍ଟକିତ ପଦ ପୁଷ୍ପମୟ ହେଉ।
ଆଚ୍ଛା ଆଚ୍ଛା।
ଆଜି ସେହି ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି।
ହରି।
ଆଜି ଯିବା ବିଷୟବସ୍ତୁ।
ହଁ।
ଯେତେ ପ୍ରକାର କହିଲେ ମଧ୍ୟ ସୁଭଦ୍ରାଙ୍କୁ ଗ୍ରହଣ କରୁନାହାନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଦୂତ।
ବିଭାଗେ ଶବରୀ ହରି କୌଶିକ ବ୍ରହ୍ମା।
ହଁ।
ଶବର ଗୃହେ ଜନ୍ମିଲେ ସେହି ମହାତ୍ମା।
ମହାତ୍ମା।
ତାଙ୍କ ଅଂଶରେ ଅଙ୍ଗଦ ଯାରା ନାମ ବହି ବିଷ୍ଣୁ ପାଦେଶ୍ୱର ମାରିଗଲା ମୋକ୍ଷ ହୋଇ।
ବିଷ୍ଣୁ ପାଦେଶ୍ୱର ମାରି। ଆଚ୍ଛା।
ପରସ୍ତ୍ରୀ ହରଣ କରି ବ୍ରହ୍ମା ନିଜେ, କୌଶିକ ବ୍ରହ୍ମା ନିଜେ ଶବର ଘରେ ଜନ୍ମ ହୋଇଥିଲେ।
ନିଶ୍ଚୟ।
ଏଣୁ କରି ଆପଣ ଗ୍ରହଣ କରିବେ ନାହିଁ।
ହଁ।
କିନ୍ତୁ ଏଇଠି ଗୋଟିଏ କଥା ହେଲା।
କ'ଣ?
ବ୍ରହ୍ମା ବଳତ୍କାର ହରଣ କରିଥିଲେ ଶବର କନ୍ୟାଙ୍କୁ।
ହଁ।
ତେଣୁକରି ସିଏ ତାର ଦଣ୍ଡ ଭୋଗ କଲେ।
ଆଚ୍ଛା।
ଆପଣ ତ ବଳତ୍କାର ଗ୍ରହଣ କରିବେନି ନା?
ନା।
ସିଏ ତ ଯାଚିବାକୁ ଆସିଛନ୍ତି।
ଆଚ୍ଛା।
ସୁସିଧାନ୍ନ ପକ୍ୱ ଫଳ ନାର୍ଯ୍ୟ ପ୍ରଥମ ଯୌବନଂ ପ୍ରାପ୍ତ ମାତ୍ରଣ ଭକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା।
ୟାର ଭାବାର୍ଥ?
ସୁସିଧାନ୍ନ।
ହଁ।
ସୁଜ ଉତ୍ତମ।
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 ସିଦ୍ଧ ଅନ୍ନ।
ହଁ।
ଜଗନ୍ନାଥଙ୍କର ପ୍ରସାଦ।
ପ୍ରସାଦ।
ଯଦି ଜଗନ୍ନାଥଙ୍କର ପ୍ରସାଦ ମିଳୁଛି, ମନା କରିବାକୁ ହବନି।
ମିଳୁଛି, ଏ ଯାହାହେଲେ ଟିକେ ଖାଇକି ମୁଣ୍ଡରେ ଘୋଷାଡ଼ି ଦେବାକୁ ପଡ଼ିବ।
ନା ନାହିଁ।
ହଁ।
ଜଗନ୍ନାଥଙ୍କ ପ୍ରସାଦ।
ପ୍ରସାଦ।
ପକ୍ୱ ଫଳ।
ହଁ ହଁ।
ଭାଗ୍ୟରେ ଥିଲେ ମିଳିବା କଥା।
ଆଉ ଫଳ ପାଚିଛି ହେଲେ ରଖିବ କିଏ ମାମୁଁ? ତମେ ନ ଖାଇଲେ ହେଲେ ପୋକ ହେଇଯିବ।
ପୋକ।
ଆଉ ରହିବ କି?
ଆଚ୍ଛା ଆଚ୍ଛା।
ଏଣୁ କରି ଆଜ୍ଞା, ନାର୍ଯ୍ୟ ପ୍ରଥମ ଯୌବନା, ନାରୀର ଯୌବନ ପ୍ରଥମ ଯୌବନ ଯଦି ପ୍ରାପ୍ତ ହେଉଛି, ମନା କରିବାକୁ ହବନି।
ହଁ।
ସିଏ ତ ଯାଚୁଛି ନା।
ନାହିଁ।
ଯାଚିବା ଭାତ, ଯାଚିବା ପଦାର୍ଥ, ବାଢ଼ିବା ଭାତ।
ଭାତ ନାଇଁ କଲେ ଭୋକରେ ମରିବ।
ଛାଡ଼ିବା କଥା ହବ ନାହିଁ।
ନାହିଁ।
ହଁ କରେ।
ରଖ।
ନାହିଁ।
ତମେ ହଁ
କଦାପି ଗ୍ରହଣ କରିବି ନାହିଁ ଦୂତ।
ତମେ ହଁ କର ନା।
I, ତେବେ କହୁଛି ଶୁଣେ ଦୂତ।
କଣ କହିବେ?
ଆଲୋ ଲଲିଲ ଜି କି ଆସେ ଆସି କହୁଛୁ ମୋ ଆଗେ ବଢି। ଆଲୋ ଲଲିଲ ଜି କି ଆସେ ଆସି କହୁଛୁ ମୋ ଆଗେ ବଢି।
ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି। ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି।
ଇଚ୍ଛା ମତ୍ରକୁ ନ ଜାଣିକି ପାଇଁ କଳା ଭୁଜଙ୍ଗକୁ ଛାଡି। ଆଲୋ ଲଲିଲ ଜି କି ଆସେ ଆସି କହୁଛୁ ମୋ ଆଗେ ବଢି।
ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି।
ଘୁଞ୍ଚି ଯା ଦୂତ, ଘୁଞ୍ଚି ଯା, ରକ୍ଷା ନାହିଁ, ମାରିଦେବି ୟାକୁ, କେହି ରକ୍ଷା କରିପାରିବେ ନାହିଁ।
ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି। ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି।
ଲଜ୍ଜା ଲାଗୁନାହିଁ ଲୀଲକ୍ଷଣୀ ନାରୀ ତତେ? ଆରେ ନାରୀ କୂଳେ ଜାତ ଲଜ୍ଜା ନାହିଁ ଚିତ, ସରମକୁ ଦେଉ ଛାଡ଼ି। ନାରୀ କୂଳେ ଜାତ ଲଜ୍ଜା ନାହିଁ ଚିତ,
ସରମକୁ ଦେଲୁ ଛାଡ଼ି। ନାରୀ କୂଳେ ଜାତ ଲଜ୍ଜା ନାହିଁ ଚିତ୍ତ, ସରମକୁ ଦେଲୁ ଛାଡ଼ି।
ପର ପୁରୁଷରେ ରତି ମାନସରେ ବସରେ ଯାଉଛୁ ପଡ଼ି।
ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି। ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି।
ଆରେ ଛାଡ଼, ଆରେ ଦୂତ, ରକ୍ଷା ନାହିଁ ୟାକୁ, କେହି ରକ୍ଷା ଆରେ ମାରିଦେବି।
ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି। ଆଲୋ ନନୀ ଲଜି କି ସାଥେ ଆସି କହୁଛୁ ମୋ ଆଗେ ବଳି।
ଲେଖକ।
ମହାପ୍ରଭୁ।
ଆରେ ପରଦାର ବିତ ନହରି ବିମିତ ଦେଇଛି ଏ କଥା ଏଡ଼ି। ପରଦାର ବିତ
ନହରି ବିହିତ ଦେଇଛି ଏ କଥା ଏଡ଼ି।
ପର ନାରୀ ତହି ଦୀନବନ୍ଧୁ କହେ ଯାଉ ଏ ସ୍ଥାନୁ ବାହୁଡ଼ି।
ଆଲୋ ନନୀ ଲଜି କି ସାଥେ ଆସି କହୁଛୁ।
ଏମିତି ହଉଛି କିଏ ଦେଖୁଛୁ ନା? ତୁ ପଥର ନେଇ ରହିଛୁ, ଜାଣୁ କଣ ତୁ? ଇଏ ଯୋଉମାନଙ୍କର ହଉଛି ମାରିଦେବି।
ଆଲୋ ନୀଲଜି କି ସାଥେ ଅଛି କହୁଛୁ ମୋ ଆଗେ ବଳି, ଆଲୋ ନୀଲଜି କି ସାଥେ ଅଛି କହୁଛୁ ମୋ ଆଗେ ବଳି।
ରକ୍ଷକ।
ମହାପ୍ରଭୁ।
ମାତୃବତ୍ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଠବତ୍।
ମାତୃବତ ପରଦାରସୁ ପରଦ୍ରବ୍ୟ ସୁଲୋଷ୍ଟ୍ରବତ।
ଆତ୍ମବତ ସର୍ବଭୂତେଷୁ ଜପସତି ପଣ୍ଡିତ।
ଜପ। ୟାର ଅର୍ଥ?
ପରସ୍ତ୍ରୀକୁ ମନେ କରେ ଜନନୀ ସମାନ।
ପରସ୍ତ୍ରୀକୁ ମନେ କର ଜନନୀ ସମାନ।
ପର ଧନକୁ ଚାହେଁ ଲୋଷ୍ଟ୍ର ପ୍ରତି ଜ୍ଞାନ।
ପରଧନକୁ ଯାହାର ଲୋଷ୍ଟ୍ରବତ ଜ୍ଞାନ।
ପର ଜୀବନକୁ ଦେଖେ ଆପଣାର ପରି।
ସମସ୍ତ ଜୀବଙ୍କୁ ଦେଖେ ଆପଣାର ପରି।
ପଣ୍ଡିତ ବୋଲିଣ ତାକୁ ଗଣନା ଯେ କରି।
ଓହୋ, ତାହେଲେ ଆପଣଙ୍କ କହିବା ଲେଖାରେ ତମେ କୋଉଠି ପରସ୍ତ୍ରୀ ହରଣ ପରଧନ
ଦୂତ କରିନାହିଁ, ନେଇନାହିଁ, ନା ମାରି ନାହିଁ, ପରସ୍ତ୍ରୀ ହରଣ କରିବି ନାହିଁ।
ଚୋରି କରିନ, ପରଜୀବଜନ୍ତୁ
ଏହା କହି ମୋ ସମ୍ମୁଖରୁ ଅତି ଶୀଘ୍ର ବିଦାୟ କରେ।
କହିବି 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 କହିବି।
ମାରିଦେବି, ଜୀବନରେ ମାରିଦେବି, କେହି ମଧ୍ୟ ରକ୍ଷା କରିପାରିବେନି।
ଯା ନାଇଁ, ଯାହାହେଲେ ଅର୍ଜୁନ ଆମର ଜାଣି ବାନର ପରା।
ବାନର ପରା କଣଟା ବାନର? ଆରେ
ସେ
ଜାଣିବା ନର।
ବାନର ବୋଇଲେ କଣ ଜାଣିଛୁ ତୁ? ବାନର ବୋଇଲେ କଣ ଜାଣିଛୁ?
ଆରେ ବାନର ହେଲେ ମାଙ୍କଡ଼ ହେଇଯାଉଛି। ଜାଣିବା ନର ହେଲେ ଆପଣଙ୍କ କହିବା ଲେଖାରେ ତମେ ଗୋଟିଏ ପରସ୍ତ୍ରୀ ହରଣ,
ନାଇଁ ହେ, ଜାଣିବା ନର।
କରିନାହିଁ, ନାହିଁ, ମାରି ନାହିଁ।
ପରଧନ ଚୋରି କରିନ, ପରଜୀବଜନ୍ତୁ କେତେ ଘର ବୁଡ଼େଇଛ?
ଏଇ କଣଟା କଣ କହୁଛୁ? କେତେ ଘର ବୁଡ଼େଇଛି? କାହା ଘର ବୁଡ଼େଇଛି?
କେତେ ସିନ୍ଦୁର ପୋଛିଛୁ ରେ?
ଏଇ କଣ ପାଇଁ ହଉଛୁ ରେ ତୁ ସେମିତି? ଚୁପ୍, ପାଟି ବୁଜିକିରି ରହୁ, ଡାକିଲା ହଉ ପଚାରିଲେ କହୁ ହେଲା
ଯଦି ପରସ୍ତ୍ରୀ ହରଣ କରିନ, ଆଚ୍ଛା, ପରସ୍ତ୍ରୀ ହରଣ କରିବାର ଯଦି ପ୍ରମାଣ ଦେବି ତାହେଲେ ସୁଭଦ୍ରାଙ୍କୁ ଗ୍ରହଣ କରିବ ତ?
ନା।
ରଖିବ ନା, ରଖିବ ନା?
ତାପରେ ଦେଖିବା।
ଆଉ ଦେଖୁନ, ରଖିବ ବୋଲେ କୁହ।
କହିଲା ରଖିବ ନା,
ତାପରେ ଦେଖିବ।
କାଠ ଚଷମା ଲଗେଇକି ଆସ, ଦେଖିବ।
ତେବେ କହ ପରସ୍ତ୍ରୀ ହରଣ।
କୋଉଠି କରିଛ?
ହଁ,
କାହିଁ ଅବଲୋକରା,
ଓ
କୋଉଠି ତମେ ପରସ୍ତ୍ରୀ ହରଣ କରିଛ ନା ନାହିଁ?
କେଉଁ ସ୍ଥାନରେ? ହଁ,
ଆହେ ହେ ବୀରମଣି,
ଆଚ୍ଛା,
ଶୁଣ ମୋ ବାଣୀ,
ଠିକ।
ମୃଗୟାକୁ ଯାଇ
ଥିଲ ଫାଲ୍ଗୁନି ହେ ହେ ବୀରମଣି,
ଶୁଣ ମୋ ବାଣୀ, ମୃଗୟାକୁ ଯାଇ
ଶୁଣ ଥିଲ ଫାଲ୍ଗୁନି ହେ ହେ ବୀରମଣି, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇ ଥିଲ ଫାଲ୍ଗୁନି ହେ ହେ ବୀରମଣି।
ଆହୁରି କାମର ବନସ୍ତକୁ ଯେ ଗଲ, ପୋଇ ଚାନ୍ଦିଆ ମୂଳେ ହେ ପ୍ରବେଶ ହେଲ। ଆହେ ଧନୁ ତୃଣ ଥୋଇ ଚାନ୍ଦିଆ ମୂଳେ,
ଧନୁ ଥୋଇ ଚାନ୍ଦିଆ ମୂଳେ, ଧନୁ ଥୋଇ ଚାନ୍ଦିଆ ମୂଳେ, ଧନୁ ଥୋଇ ଚାନ୍ଦିଆ ମୂଳେ,
ଧନୁ ତୃଣ ଥୋଇ ଚାନ୍ଦିଆ ମୂଳେ, ସରଜୁ ନଦୀକୁ ଗଲଟି ପୁଣି ହେରେ
ହେ ବୀରମଣି, ଶୁଣ ମୋ ବାଣୀ,
ଆଚ୍ଛା
ମୃଗୟାକୁ ଯାଇ।
ଯାଇ ଥିଲ ଫାଲ୍ଗୁନି ହେ ହେ ବୀରମଣି। ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇ ଥିଲ ଫାଲ୍ଗୁନି ହେ ହେ ବୀରମଣି।
ଆପଣ ଦିନେ ମୃଗୟା କରିବାକୁ ଏକାମ୍ର ବନସ୍ତକୁ ଗଲା ଆଜ୍ଞା।
ଆଚ୍ଛା,
ଯାଇଥିଲେ।
ହେଲେ ପୋଇଚାନ୍ଦିଆ ବୃକ୍ଷ ମୂଳେ ଧନୁତୃଣକୁ ଥୋଇ ଦେଇ
ହଁ, ଥୋଇଦେଇ।
ଆଚ୍ଛା ଆଚ୍ଛା
ନଦୀ ଜଳେ ପଶି କରିଲ ସ୍ନାନ। ସେ କାଳେ ଉଲୁପି କନ୍ୟା ଆସିଣ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ଜଳେ ଜଳେ ବାଳି ତୁମ୍ଭଙ୍କୁ ନେଲା,
ଭିତରେ ଭିତରେ ତୁମକୁ
ପାଣିରେ ପାଣିରେ
ଏ ଜଣକ
ନେଲା,
ଜଳେ ଜଳେ ବାଳି ତୁମ୍ଭଙ୍କୁ ନେଲା।
ଭିତରେ ଭିତରେ ତୁମକୁ ନେଲା,
ତା ମନ୍ଦିରେ ତୁମ୍ଭେ ଚାନ୍ଦିଆ ମୂଳେ ଧନୁ ତୃଣ ଥୋଇ ନଦୀ ଜଳେ ସ୍ନାନ କରିବା ସମୟରେ ଉଲୁପି କନ୍ୟା ଆପଣଙ୍କୁ ତାର ପୁରକୁ ନେଇଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଚ୍ଛା,
ନେଇଗଲା।
ଆପଣ ଯେତେବେଳେ ନିଦ୍ରା ଭାଙ୍ଗିଲା ଦେଖିଲେ ମୁଁ ତ ମୃଗୟାକୁ ଯାଇଥିଲି, ବୃକ୍ଷ ମୂଳେ ଶୟନ କରିଥିଲି, ଏ ମଣିମୟ ପୁରକୁ କିଏ ସେ ଆଣିଲା?
ଯାଇଥିଲି। ହଁ,
କିଏ ଆସେ
କିଏ ସେ ଆଣିଲା?
ଇଏ ଜାଣିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ, ଇଏ ଜାଣିନାହାନ୍ତି, ଶୋଇଛନ୍ତି ନିଦରେ।
ନା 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 ନା। ହଁ,
ନିଦରେ ଶୋଇବା ଭିତରେ ଉଲୁପି କନ୍ୟା ତାର ମଣିମୟ ପୁରକୁ ନେଇଯାଇଛି।
ନେଇଯାଇଛି।
ବୋଲେ ଉଲୁପି କନ୍ୟା ତା ମଣିମପୁରକୁ ନେଇଗଲା, ଆଙ୍କ ନିଦ୍ରା ଭାଙ୍ଗୁନି ନା?
ନାଇଁ ନାଇଁ,
ସେ କଥା କ'ଣ କହୁଛ ଏ ମାମୁଁ? ଅର୍ଜୁନ ଏମିତି ଖାଇକି ଶୋଇ ପଡ଼ିଥିବ ବୋଲେ ସେଜର ମୁତିଲେ ଜାଣିପାରୁନି।
ମୁତିଲେ ହେଲେ ଯାଉନି, ମୁତିଲେ ହେଲେ ଯାଉନି। ନାଇଁ, ତୁ କେଡ଼େ କଥା କହି ଯାଉଛୁ? ଆଁ,
ମୂର୍ଖ ପିଲା।
ତୋର ପିଠି ବଥା କାଟିଦେବି।
ଦେଖ, ଉଲୁପି କହିଲା ଏ ମଣିମୟ ପୁର, ଆହୁରି ଉଲୁପି କନ୍ୟା ଯେ ନାମ ମୋହର। ହେ ପ୍ରଭୁ, ଉଲୁପି କନ୍ୟା ଆପଣଙ୍କୁ କହିଲା, ହେ ବୀରବର,
ଦୂତ। ଆଚ୍ଛା,
ହଁ ହଁ,
ନଦୀ ଜଳରେ ସ୍ନାନ କରିବା ସମୟରେ
ହଁ,
ସମୟରେ
ଆପଣଙ୍କର ସୁନ୍ଦର ରୂପ ଦେଖି ମୁଁ ମୋହିତ ହୋଇ ସ୍ୱାମୀ ରୂପରେ ବରଣ କରିଅଛି।
କରିଛି।
ଏ ହେଉଛି ମୋର ମଣିମୟ ପୁର,
ଆଚ୍ଛା ଆଚ୍ଛା, ମଣିମୟପୁର।
ହଁ,
ଆପଣ ମୋ ସହିତ ପ୍ରୀତି କରନ୍ତୁ।
ପ୍ରୀତି କରନ୍ତୁ।
ଆଚ୍ଛା,
ଆହୁରି ତା ସଙ୍ଗତେ ତୁମ୍ଭେ କରିଲ ପ୍ରୀତି, ତହୁଁ ବାହାରିଲ ହେ ସବ୍ୟସାଚୀ, ଚିତ୍ରପଟ ଏକ ସଂକେତ ଦେଇ,
ହଁ,
ପାସପୋର୍ଟ ଏକ ସଂକେତ ଦେଇ,
ପାସପୋର୍ଟ ଏକ ସଂକେତ ଦେଇ,
ଚିତ୍ରପଟ ଏକ ସଂକେତ ଦେଇ
ସଂକେତ ଦେଇ, ପାସପୋର୍ଟ ଏକ ସଂକେତ ଦେଇ।
ସଂକେତ ଦେଇ
ଲେଉଟି ଆସିଲ ତା ଘରୁ ପୁଣି।
ହେ ବୀରମଣି ଶୁଣ ମୋ ବାଣୀ, ମୃଗୟାକୁ ଯାଇ ଥିଲ ଫାଲ୍ଗୁନି ହେ, ହେ ବୀରମଣି।
ଶୁଣ ମୋ ବାଣୀ, ମୃଗୟାକୁ
ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇ ଥିଲ ଫାଲ୍ଗୁନି ହେ, ହେ ବୀରମଣି।
ଆଜ୍ଞା, ଉଲୁପି କନ୍ୟା ସହିତ ଆପଣ ଯେଉଁ ପ୍ରୀତି କରିଥିଲେ ପାତାଳପୁରରେ, ସେ କ'ଣ ପରସ୍ତ୍ରୀ ନଥିଲା?
ଦୂତ। ହଁ, ଥିଲା। କାହିଁକି ପ୍ରୀତି କରିଥିଲି ଜାଣିଛୁ?
କୁହନ୍ତୁ ଆଜ୍ଞା।
ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ ଦୂତ, ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ
ସ୍ନାନ କଲା ବେଳେ ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ ଦୂତ, ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ
ଜଳେ ଜଳେ ଆସି ବାଳି ନେଲା ତତକାଳେ, ଜଳେ ଜଳେ ଆସି ବାଳି ନେଲା ତତକାଳେ,
ଜଳେ ଜଳେ ଆସିବାଳି ନେଲା ତକାଳେ, ଜଳେ ଜଳେ ବାଳି ଆସି ନେଲା ତତକାଳେ, ଜଳେ ଜଳେ ବାଳି ଆସି ନେଲା ତତକାଳେ। ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ ଦୂତ, ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ
ଜଳେ ଜଳେ ଆସି ବାଳି ମୋତେ
ମୋତେ ଘେନି ଗଲା ଦୂତ, ଜଳେ ଜଳେ ଆସି ବାଳି ମୋତେ ଘେନି ଗଲା, ଜଳେ ଜଳେ ଆସି ବାଳି ମୋତେ ଘେନି ଗଲା ଦୂତ, ଜଳେ ଜଳେ ଆସି ବାଳି ମୋତେ ଘେନି ଗଲା।
ମୋତେ ତା ନିଜ ମନ୍ଦିରେ ନେଇ ପ୍ରବେଶ କରିଲା, ତା ନିଜ ମନ୍ଦିରେ ନେଇ ପ୍ରବେଶ କରିଲା।
ତା ନିଜ ମନ୍ଦିରେ ନେଇ ପ୍ରବେଶ କରିଲା, ତା ନିଜ ମନ୍ଦିରେ ନେଇ ପ୍ରବେଶ କରିଲା, ତା ନିଜ ମନ୍ଦିରେ ନେଇ ପ୍ରବେଶ କରିଲା। ଜଳେ ଜଳେ ଆସି ବାଳି ମୋତେ ଘେନି ଗଲା ଦୂତ, ଜଳେ ଜଳେ ଆସି ବାଳି ମୋତେ ଘେନି ଗଲା।
ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ ଦୂତ,
ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ, ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ ଦୂତ, ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ।
ସେଇ ସୁଲକ୍ଷଣୀ। ଉଲୁକ ବିଦ୍ୟାରେ ମତେ ମହିଳା କପୁଣି, ଉଲୁକ ବିଦ୍ୟାରେ ମତେ ମହିଳା କପୁଣି।
ଉଲୁକ ବିଦ୍ୟାରେ ମତେ ମହିଳା କପୁଣି, ଉଲୁକ ବିଦ୍ୟାରେ ମତେ ମହିଳା କପୁଣି, ଉଲୁକ ବିଦ୍ୟାରେ ପୁଣି ଉଲୁକ ବିଦ୍ୟାରେ ମତେ ମୋହିଲା ପୁଣି, ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ ଦୂତ, ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ।
ଦ୍ୱାରରକ୍ଷକ।
ମହାପ୍ରଭୁ।
ଉଲବୀ ନାମେ କନ୍ୟା।
ଉଲୁପି କନ୍ୟା
ଉଲୁକ ବିଦ୍ୟାରେ ମୋତେ ମୋହିତ କରି।
ଓହୋ, ଉଲୁକ ବିଦ୍ୟାରେ ମୋହିତ କରି
ପ୍ରୀତିଦାନ ଦେଇଥିଲା।
ତାହେଲେ
କିନ୍ତୁ ମୁଁ ବଳତ୍କାର ଗ୍ରହଣ କରି ନାହିଁ।
ଓ, ଆପଣଙ୍କ ରୂପରେ ମୋହିତ ହୋଇ ଆପଣଙ୍କୁ ସେ ଉଲୁକ ବିଦ୍ୟାରେ ମୋହିତ କରି ତମକୁ
ମୋହିତ କରି
ଉଲ୍ଲୁକ କରିଦେଇଥିଲେ ଆଉ।
ମୂର୍ଖ ପିଲା ହେଲା।
ମୁଁ କଥା ହଉଛି, ତୁ ଧୀରେ ବଇଛୁ, ଧୀରେ ବହୁ।
ଆରେ ମୂର୍ଖ ପିଲା, ଇଆଡ଼ା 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 ଆସେ। ଆରେ ଉଲୁକ ବିଦ୍ୟା ବୋଲି ଗୋଟେ ବିଦ୍ୟା ଅଛି।
ଓହୋ।
ତୁ ମୂର୍ଖ ପିଲା, ଇଏ ଉଲୁକ ହେଇନଥିଲେ।
ତୁ କୋଉ ବିଦ୍ୟା ନ ଜାଣିଛୁ କି?
ସବୁ ବିଦ୍ୟା ଜାଣିଛି।
ଜାଣିଛୁ ତ, ଉଲୁକ ବିଦ୍ୟାଟା ଜାଣିପାରୁନୁ। ଉଲୁକ କରିଦେଇଥିଲା ମତେ, ଗୁଲ କରିଦେଇଥିଲା।
ଆରେ ଉଲୁକ ବିଦ୍ୟାରେ ମୋହିତ କରି ଅର୍ଜୁନ ମନ୍ତ୍ର ବଳରେ ମୋହିତ ହୋଇ ପ୍ରୀତିଦାନ କରିଥିଲ।
ହଁ।
ଆଚ୍ଛା, ସେଇଟା ସିନା ମନ୍ତ୍ର ବଳରେ।
ହଁ।
ଆଚ୍ଛା, ମନ୍ତ୍ର ବଳରେ ନ ହେଇକିରି ସ୍ୱଇଚ୍ଛାରେ ପ୍ରୀତିଦାନ କରିଥିବ ଯଦି କୋଉଠି?
ତାପରେ ଦେଖିବା।
ଆଉ ତ ଦେଖୁ ରେ।
ଆରେ
ଆଉ ତ ଟାମଣା ଘାଟିଆ ନେବା ପଡ଼ିବ ଆଉ ଦେଖେଇକି ଆଣିବ।
ତେବେ କହ।
ଆଚ୍ଛା।
ମନୋନୀତ ହେଲେ ଗ୍ରହଣ କରିବି, ନହେଲେ ନାହିଁ।
ହଁ, ଏଇଟା ସତ କଥା।
ଆଚ୍ଛା, ସିଏ ସିନା ମନ୍ତ୍ର ବଳରେ ମୋହିତ ହୋଇ ଆପଣଙ୍କ ପ୍ରୀତିଦାନ କରିଥିଲା।
ଠିକ।
ଆପଣ କିଛି ଜାଣିନାହାନ୍ତି?
ନାହିଁ।
ଆଚ୍ଛା, ବିନା ମନ୍ତ୍ରରେ?
ବିନା ମନ୍ତ୍ରରେ।
ଆପଣ ଆଉ କାହାକୁ ହରଣ କରିଛ ନା ନାହିଁ?
ନାହିଁ।
ନାହିଁ?
ନା।
ଆହେ ହେତୁ କର ହେ।
ହଁ।
ହେତୁ।
ତୁମ୍ଭେ କୁନ୍ତି ନନ୍ଦନ ହେତୁ କର ହେ।
ତୁମ୍ଭେ କୁନ୍ତି ନନ୍ଦନ ହେତୁ କର ହେ।
ଆଚ୍ଛା।
ତୁମ୍ଭେ କୁନ୍ତି କୁମାର ହେତୁ କର ହେ, ତୁମ୍ଭେ କୁନ୍ତି କୁମାର ହେତୁ କର ହେ।
ଆହେ ଚିତ୍ରାଙ୍କୁର ବୋଲି ଏକ ରାଜନ।
ଆଚ୍ଛା।
ଦେଖ, ଚିତ୍ରାଙ୍କୁର ବୋଲି ଏକ ରାଜନ।
ଏକ ରାଜନ।
ଆହୁରି ଚିତ୍ରାଙ୍କୁର ପତ୍ନୀ ହିଙ୍ଗୁଳାଇ ଲକ୍ଷ୍ମୀ।
ଲକ୍ଷ୍ମୀ।
ତାର ଗର୍ଭ ଚିତ୍ରାଙ୍ଗଦା ଜନମ
ହେତୁ କର ହେ।
ଆଚ୍ଛା।
ତୁମ୍ଭେ ବୀରାର୍ଜୁନ ହେତୁ କର ହେ।
ହଁ।
ତୁମ୍ଭେ ବୀରାର୍ଜୁନ ହେତୁ କର ହେ, ତୁମ୍ଭେ ବୀରାର୍ଜୁନ ହେତୁ କର ହେ।
ଆଜ୍ଞା।
ତୁ ତ
ଚିତ୍ରାଙ୍କୁର ରାଜାଙ୍କର ପତ୍ନୀ ନାମ ହେଉଛି ହିଙ୍ଗୁଳାଇ।
ହିଙ୍ଗୁଳାଇ।
କନ୍ୟା ହେଉଛି ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା।
ଏକାମର ବନ ବୁଲି ବୁଲି ଗଲ, ସେ ବନ ରହିଲ 60 ଦିନ।
60 ଦିନ।
2 ମାସ। ଏକାମର ବନ ବୁଲି ବୁଲି ଗଲ, ସେ ବନେ ରହିଲ 60 ଦିନ।
ଆଚ୍ଛା।
ସେଇଠି ରହିବା ସମୟରେ ଚିତ୍ରାଙ୍ଗଦା ସହିତ ଆପଣଙ୍କର ସମ୍ପର୍କ ବଢ଼ିଲା। ଏହି ଯେଉଁ ଚିତ୍ରାଙ୍ଗ ରାଜାଙ୍କର କନ୍ୟା ଯେଉଁ ଚିତ୍ରାଙ୍ଗଦା ସହିତ ଆପଣଙ୍କର ସମ୍ପର୍କ ହେଲା ଆଜ୍ଞା।
ଆଚ୍ଛା।
ତା ସହିତ ପ୍ରୀତିଭାବ କଲେ ଆପଣ। ଆହୁରି କିଛି ଦିନ ଅନ୍ତେ ପୁତ୍ର ଜନମିଲା। ସେହି ପୁଅ ନାମ ବବ୍ରୁବାହନ।
ହେତୁ କର ହେ, ତୁମ୍ଭେ ବୀରାର୍ଜୁନ ହେତୁ କର ହେ। ତୁମ୍ଭେ ବୀରାର୍ଜୁନ ହେତୁ କର ହେ, ତୁମ୍ଭେ ବୀରାର୍ଜୁନ ହେତୁ କର ହେ।
ଆଜ୍ଞା।
ଦୂତ।
ଏ ଯୋଉ ଚିତ୍ରାଙ୍ଗଦା ଗର୍ଭରୁ ଗୋଟେ ପୁଅଟିଏ ଜନ୍ମ ହେଇଛି।
ଜନ୍ମ ହେଲା।
ତା ନାଁ ହେଉଛି ବବ୍ରୁବାହନ।
ବବ୍ରୁବାହନ।
ଭବିଷ୍ୟତ କଥା କହୁଛି।
ଆଚ୍ଛା।
ସେ ବବ୍ରୁବାହନ ସଙ୍ଗତେ ଆପଣ ମହାଘୋର ରଣ କଲ ଯାଇଣ।
ଠିକ।
ସେ ବବ୍ରୁବାହନ ସଙ୍ଗତେ ଆପଣ ମହାଘୋର ରଣ କଲ ଯାଇଣ। ବାପା ପୁଅ ରଣ ହେଲା ବଡ଼ ଟାଣ, ପୁଅ ଯୁଦ୍ଧରେ ହାରିଛ ଆପଣ ହେତୁ କର ହେ।
ତୁମ୍ଭେ ବୀରାର୍ଜୁନ ହେତୁ କର ହେ। ତୁମ୍ଭେ ବୀରାର୍ଜୁନ ହେତୁ କର ହେ, ତୁମ୍ଭେ ବୀରାର୍ଜୁନ ହେତୁ କର ହେ।
ଆଜ୍ଞା।
ଦୂତ।
ଏ ଯୋଉ ଚିତ୍ରାଙ୍ଗଦା ସହିତ ଆପଣ ପ୍ରୀତି କରିଥିଲେ, ସିଏ ସିନା ମନ୍ତ୍ର ବଳରେ ମୋହିତ କରିଥିଲା। ଇଏ ତ ମନ୍ତ୍ରଯନ୍ତ୍ର କିଛି କରିନି।
ନା।
ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା ସହିତ ଆପଣ ପ୍ରୀତି କରିଛନ୍ତି ନା ନାହିଁ?
ଦୂତ, କରିଛି। କାହିଁକି କରିଛି?
ହଁ, କାହିଁକି?
ବୈରାଜ ଯୁଧେ ହାରିଣ ଚିତ୍ରାଙ୍କୁର ରାଣ ଦୂତ, ବୈରାଜ ଯୁଧେ ହାରିଣ ଚିତ୍ରାଙ୍କୁର ରାଣ,
ବୈରାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ ଦୂତ, ବୈରାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ।
ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ,
ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ, ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ। ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ, ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ। ବୈରାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ ଦୂତ, ବୈରାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ।
ସେ କହିଲା ଧନୁର୍ଜୟୀ କର ତୁହି ସତ୍ୟ,
ସେ କହିଲା ଧନୁର୍ଜୟୀ କର ତୁହି ସତ୍ୟ, ସେ କହିଲା ଧନୁର୍ଜୟୀ କର ତୁମେ ସତ୍ୟ, ସେ କହିଲା ଧନୁର୍ଜୟୀ କର ତୁମେ ସତ୍ୟ।
ତାହାଙ୍କ କଥାରେ ମୁଁ ହୋଇଲି ସମ୍ମତ, ତାହାଙ୍କ କଥାରେ ମୁଁ ହୋଇଲି ସମ୍ମତ।
ତାହାଙ୍କ କଥାରେ ମୁହିଁ ହୋଇଲି ସମ୍ମତ, ତାହାଙ୍କ କଥାରେ ମୁହିଁ ହୋଇଲି ସମ୍ମତ। ସେ କହିଲା ଧନୁର୍ଜୟୀ କର ତୁମେ ସତ୍ୟ, ସେ କହିଲା ଧନୁର୍ଜୟୀ କର ତୁମେ ସତ୍ୟ।
ଲେଖକ ବୈରାଜ ଯୁଦ୍ଧେ ହାରିଲି ଚିତ୍ରାଙ୍କୁର ରାଣ,
ଆଜ୍ଞା, ବୈରାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ,
ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ,
ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ।
ସେ କହିଲା ଧନୁର୍ଜୟୀ କର ତୁହି ସତ୍ୟ, ତାଙ୍କ କଥାରେ ମୁଇଁ ହୋଇଲି ସମ୍ମତ।
କର ତୁହି ସତ୍ୟ। ଓହୋ, ବୈରାଜ ଯୁଦ୍ଧରେ ଚିତ୍ରାଙ୍କୁର ରାଜାକୁ ଶରଣ ରଖିଥିବା
ଯୋଗୁ
ତାର ଦୁହିତା ଚିତ୍ରାଙ୍ଗଦାକୁ ଓହୋ, ଆପଣଙ୍କୁ ପ୍ରଦାନ କରିଥିଲେ?
ମୁଁ ପ୍ରଦାନ କରିଥିଲି। ହଁ।
କିଏ? ଚିତ୍ରାଙ୍କୁର ରାଜା ଓହୋ, ତେଣୁ କରି ସିଏ ବାପା ଦେଇଥିଲା, ତମେ ନେଇଥିଲ।
ସିଏ। ନେଇଥିଲି। ତାହେଲେ ମୁଁ କଣ ବଳାତ୍କାର କରିଛି?
ନା ନା, ସତ କଥା ଏକା।
ଓ, ଚିତ୍ରାଙ୍ଗଦାଙ୍କର ବାପା ଚିତ୍ରାଙ୍କୁର ରାଜା ନିଜେ ତାଙ୍କ କନ୍ୟା ତୁମକୁ ପ୍ରଦାନ କରିଥିଲେ।
ହଁ, ପ୍ରଦାନ କରିଥିଲେ।
ଦେଇଥିଲା ଯଦି ସିଏ ନେଇଥିଲା।
ହଁ।
ଏବେ ସୁଭଦ୍ରା ଏକୁଟିଆ ହେଇଛି ନା, ତା ବାପା ଗୁଡାକ।
ଓହୋ ହୋ ହୋ, ହେଲେ କଥାରେ ଅଛି ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
କନ୍ୟା। ହଁ।
ହେଲେ ଯଦି ସୁଭଦ୍ରାଙ୍କର ବାପା ଯଦି ଆସିବେ ତାଙ୍କୁ ପ୍ରଦାନ କରିବେ, ତୁ କାଉଳିଆଟା ହେଇଯା ରବୁ।
ଅର୍ଜୁନ ରଖିଦେବେ। ଆଉ ତାଙ୍କ ବାପା ଦେଲେ ତାଙ୍କେ ରଖିଦେଲେ, ଆଙ୍କ ବାପା ଦେଲେ ରଖିବନି ଇଏ।
ତାପରେ ଦେଖିବା।
ଦେଖୁ।
ଆଚ୍ଛା ଜେମାମଣି,
ହଁ,
ଅର୍ଜୁନ କହୁଛନ୍ତି ଯେ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
କନ୍ୟା।
ଆଚ୍ଛା।
ତେଣୁ ସେ କହୁଛନ୍ତି ତୁମ ବାପା ନନ୍ଦରାଜା ଆସି ଯଦି ତୁମକୁ ପ୍ରଦାନ କରିବେ ତାହେଲେ ସେ ତୁମକୁ ଗ୍ରହଣ କରିବେ, ନହେଲେ ଗ୍ରହଣ କରିବାର ଏ ଆଶା ଆଉ କରନ।
ନାହିଁ।
ହଁ, ଗନ୍ଧ ଛାଡ଼ିବେନି।
ତମ ବାପା ନନ୍ଦ ଆସିବେନି,
ଏ ଧୀର,
ନନ୍ଦ ଆସିବନି କି ଅର୍ଜୁନ ଗନ୍ଧ ଛାଡ଼ିବନି।
ଏଣୁ କରି ମା, ତୁ ସିନା ବାହାରିଥିଲୁ ମା, ତୋର ତ ଭାଗ୍ୟ ମନ୍ଦ ଲୋ ମା, କାହାକୁ କହିଲେ କ'ଣ ହବ?
ହଁ ହଁ,
ଭାଗ୍ୟରେ ଯାହା ଲେଖା ଅଛି କେହି ମଧ୍ୟ ଅନ୍ୟଥା କରିପାରିବେ ନାହିଁ।
ଯୋଉଟା ଥିବ ନା ଆଉ।
ତୋର ଭାବିବା ଭାବନାଟା ଭୁଲ ହେଇଗଲା ଲୋ। ତୁ ଯୋଉ ଭାବି ବାହାରିଥିଲୁ ଘରୁ ଯେ ଅର୍ଜୁନଙ୍କୁ ମୁଁ ସ୍ୱାମୀ ରୂପରେ ପାଇବି, ଘର ସଂସାର କରିବି, ନା ନାହିଁ, କିନ୍ତୁ ଭାଗ୍ୟରେ ନାହିଁ ଲୋ ଝିଅ। ମାଲୋକି ଯୋଗେ ଆସିଥିଲୁ,
ହଁ ହଁ,
ମାଲୋକି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ
ଆଚ୍ଛା, ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
ନାହିଁ, କଦାପି ହେବ ନାହିଁ।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
ହବନି। ଯେତେ ଯାହା କହିଲେ ସୁଦ୍ଧା କଦାପି ଗ୍ରହଣ କରିବି ନାହିଁ।
ବୁଝିଲ କି ମା, ତୋର ଭାବିବା ଭାବନାଟା ଭୁଲ ହେଇଗଲା ଲୋ ମା। ମୁଁ ଭାବିଦେବି କ'ଣ ରଜା ହେଇଯିବି ବୋଲେ କ'ଣ ମୁଁ ଭାବିଦେଲେ କ'ଣ ହେଇଯିବି? ତୁମେ ଯୋଉ ଭାବିଦେଲ ଯେ ଅର୍ଜୁନଙ୍କୁ ସ୍ୱାମୀ ରୂପରେ ବରଣ କରିବି, ତମ ଭାବନାଟା କ'ଣ ଠିକ୍ ହେଇଯିବ? ଭାବିବାଟା ଭୁଲ।
ଭୁଲ।
ବୁଝିଲ କି ମା? ଆଗ ଅତି ଯତନରେ ଦେଉଳ ଭିତରେ ଦିଅଁ ପୂଜା କରୁଥିଲୁ ଲୋ ସଜନୀ, ଦିଅଁ ପୂଜା କରୁଥିଲୁ।
ହଁ।
ମାଗୋ ଦିଅଁ ପଳାଇଲା ଦେବୀ ଉଭାଇଲା।
ଆଚ୍ଛା,
ମାଲୋ ଦିଅଁ ପଳାଇଲା ଦେବୀ ଉଭାଇଲା, ଏବେ ଖାଲି ମନ୍ଦିରକୁ ଧରି ବସିଲୁ,
କି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
କଦାପି ହେବ ନାହିଁ।
ଯେ ମାମଣି, ମନ୍ଦିରଟିଏ ତୋଳିଲ, ଭାବିଲ ଅର୍ଜୁନଙ୍କୁ ରଖିବି, ଦେବତା ଭଳି ପୂଜା କରିବି ଏ ହୃଦୟ ମନ୍ଦିର ଭିତରେ। କିନ୍ତୁ କହିଲେ ତମେ ସିନା ଭାବିଲ ମା, ଦେବତା ହେଇଥିଲେ ମାନେ ସେ ପୂଜା ପାଇବା ପାଇଁ ଯୋଗ୍ୟ ହେଇଥାନ୍ତା।
ହଁ ହଁ ହଁ।
ପଥରକୁ ପୂଜା କଲେ ସେ କ'ଣ ଶୁଣିବ କି ମା?
ନା ନା ନା।
ଆଗ ଅତି ଯତନରେ ପଞ୍ଜୁରୀ ଭିତରେ ଶୁଆ ସାରି ପୋଷିଥିଲୁ ଲୋ ସଜନୀ, ଶୁଆ ସାରି ପୋଷିଥିଲୁ।
ହଁ ହଁ।
ସୁନାର ପଞ୍ଜୁରୀଟିଏ ତିଆରି କଲୁ ମା।
ହଁ ହଁ ହଁ।
ଶୁଆ ସାରି ଦୁଇଟି ଆଣିକି ପୋଷିଲୁ ମା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ରାମ ନାମ ପଢ଼ିବେ, ସେ ରାମ ନାମ ଶୁଣିବୁ।
ହଁ ହଁ।
ହଁ ହଁ ହଁ।
କିନ୍ତୁ ଶୁଆ ପଳାଇଲା, ସାରି ଉଡ଼ିଗଲା।
ଉଡ଼ିଗଲା।
ଏ ଶୁଆ ପଳାଇଲା, ସାରି ଉଡ଼ିଗଲା।
ହଁ ହଁ।
ଏବେ ଖାଲି ପଞ୍ଜୁରୀକୁ ଧରି ବସିଲୁ।
କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲି?
ନା, କଦାପି ହେବ ନାହିଁ।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲି?
ଲୀଲକ୍ଷଣୀ ନାରୀ, ବାରମ୍ବାର କହିଲେ ସୁଧା ସେହି ପ୍ରତିବାକ୍ୟ ମୋ ସମ୍ମୁଖରେ କରୁଛୁ, ମରିଯିବି ଲୀଲକ୍ଷଣୀ, ମୋ ସମ୍ମୁଖରୁ ଚାଲିଯା।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ତୋତେ ଦେବି।
ଦେଖିଲ ତ ମା, ଶୁଆ ହେଇଥିଲେ ସିନା ରାମ ନାମ ଘୋଷିଥାନ୍ତା ଲୋ ମା।
ଇଏ ତ ବଣ କୁକୁଡ଼ାଟା।
ଯିଏ ତ ବଣ କୁକୁଡ଼ାଟା, ତୁ କଣ ଜାଣୁ? ବଣ କୁକୁଡ଼ା କଟା ଭଲ କୁକୁଡ଼ା କଟା ଜାଣିପାରୁନୁ ତୁ, ଜାଣିବୁ ନାହିଁ।
ମାଗୋ ଅତି ଯତନରେ କାନି ପଣତରେ, ମାଲୋ ଅତି ଯତନରେ କାନି ପଣତରେ ରତ୍ନମୁଦି ବାନ୍ଧିଥିଲୁ ଲୋ ସଜନୀ, ଏ ରତ୍ନମୁଦି ବାନ୍ଧିଥିଲୁ। ରତ୍ନମୁଦି ଭଳି ଅର୍ଜୁନକୁ ମୋ ପଣତ କାନିରେ ବାନ୍ଧିକିରି ରଖିବି ମା।
ଆଚ୍ଛା।
ଏ ଭାବନା କଲ ତମେ, କିନ୍ତୁ ସେ ମୁଦି ପଡ଼ିଗଲା, ବୁଦ୍ଧି ହଜିଗଲା। ହାତରୁ ମୁଦି ଗଲା, ବୁଦ୍ଧି ଗଲା ଲୋ ମା।
ହଁ ହଁ ହଁ।
ସେ ମୁଦି ପଡ଼ିଗଲା, ବୁଦ୍ଧି ହଜିଗଲା, ଏବେ ଖାଲି ପଣତକୁ ଧରି ବସିଲୁ।
କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲି?
ନା ଲୀଲକ୍ଷଣୀ ନାରୀ, ନାହିଁ। ତୁ କେତେ ଅଳଙ୍କାର ଧରି ଆସିଲେ ମତେ ଭାବିଛୁ ନିଜର କରିବା ପାଇଁ, କିନ୍ତୁ କଦାପି ଗ୍ରହଣ କରିବି ନାହିଁ।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ମୋ ସମ୍ମୁଖରୁ ଚାଲିଯା ଲୀଲକ୍ଷଣୀ ନାରୀ, ମରିଯିବୁ।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ଆରେ
ବୁଝିଲ ତ ମା, କାହିଁକି ତମେ ଏତେ କାକୁତି ମିନତି ହେଇକିରି କହୁଛ ମା? ଭାଗ୍ୟରେ ଯାହା ଥିବ, ବିଧାତା କପାଳରେ ଯାହା ଲେଖିଛି, କିଏ ତାକୁ ଅନ୍ୟଥା କରିବ ମା?
ହଁ।
କପାଳ ଲିଖନ କେ କରିବ ଆନ? ବିଧାତା ଲିଖିତ ଧାତୁ ଲଲାଟେ କ୍ଷର ମାଳିକା। କପାଳରେ ବିଧାତା ଯାହା ଲେଖିଛି ମା, କିଏ ତାକୁ ଆନ କରିପାରିବ ମା? ତମେ ସିନା ଆଶା କରିଛ, ସେ ଆଶା କେବଳ ବୃଥାରେ ରହିଯିବ।
ନା, ନାହିଁ ଲୀଲକ୍ଷଣୀ ନାରୀ, ଛାଡ଼ିଦେ, ମାରିଦେବି ତୋତେ। ନେଇଯା ତୁ ତ ସୁଭଦ୍ରାକୁ କଦାପି ଗ୍ରହଣ କରିବି ନାହିଁ। ମୋ ସମ୍ମୁଖରୁ ତୁ ଅତି ଶୀଘ୍ର ବିଦାୟ କରେ।
ରଖିଦିଅ।
ନା।
ଆସନ୍ତୁ ଶୁଣିବା କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା।
ମୋ ଭାଲେ ଥିଲା କି ମୋ ଭାଲେ ଥିଲା କି ମୋ ଭାଲେ କଲି ମଲିର ପଣ ତହୁଁ ଜନ୍ମିଲା ତୃଣ।
ରତନ ଗଣ
ହେଲା ପାଷାଣ କଣ ମୋ ଭାଲେ ଥିଲା କି ମୋ ଭାଲେ।
ନା ଲୀଲକ୍ଷଣୀ ନାରୀ, ଜାଣିଛୁ ତୋ ଭାଲ ପଟରେ ଯାହା ଅଛି ତୁ ତାହା ଭୋଗ କରିବୁ, କିନ୍ତୁ ଏ ଧନୁର୍ଜୟର ପାଦ ତଳେ ବିନ ହୋଇ ଭିକ୍ଷା ମାଗିବା ଆବଶ୍ୟକ ନାହିଁ। ମୋ ସ୍ଥାନରୁ ଚାଲିଯା ଲୀଲକ୍ଷଣୀ ନାରୀ, ମାରିଦେବି ତୋତେ, କେହି ରକ୍ଷା କରିପାରିବେ ନାହିଁ। ନେଇଯା ତୁ ତ।
ମୋ
ଫଳିଲା ନାଗର କଟି ମେ କଳା ହେଲା ଭୁଜଙ୍ଗ, ଚ୍ୟୁତ ଫଳିଲା ନାଗର କଟି ମେ କଳା ହେଲା ଭୁଜଙ୍ଗ, ତଟିନୀ ତଟେ ବାସ।
ଶୋଷ ପିବାର
ଉଷ ପାନରେ ହେଲା ବିଷ ମୋ
ଭାଲେ ଥିଲା
ଆଚ୍ଛା,
ମୋ ଭାଲେ।
ମରିଯିବା।
କେତେ ଭାଗ୍ୟରେ ଦେଖିଛୁ ଲୀଲକ୍ଷଣୀ ନାରୀ, ଧନୁର୍ଜୟୀ ଆଗରେ ବିନ ହୋଇ କାଲିପାତି ଭିକ୍ଷା ମାଗିଲେ ସୁଦ୍ଧା ତୋତେ ଏ ଧନୁର୍ଜୟୀ ସ୍ତ୍ରୀର ମର୍ଯ୍ୟାଦା ଦେବ ନାହିଁ। ଲୀଲକ୍ଷଣୀ ନାରୀ, ମୋ ସମ୍ମୁଖରୁ ଚାଲିଯା। ଲୀଲକ୍ଷଣୀ ନାରୀ, ବିନ ହୋଇ ରହୁଛୁ, ମାରିଦେବି ତୋତେ।
ମୋ ଭାଲେ, ମୋ
ନା, ହବ ନାହିଁ।
ମନ୍ଦାକିନୀରେ
ନିମଜିଲୁ
ନିନ୍ଦା କାହିଁକି
ଅରଜିଲୁ?
ମନ୍ଦାକିନୀରେ
ନିମଜିଲୁ
ନିନ୍ଦା କାହିଁକି
ଅରଜିଲୁ?
ଚଢ଼ିଲି ମେରୁ ଚୂଳା, ଦେବ ହେଲା ଅତଳା।
ବ୍ରହ୍ମଦାତି
ପାତାଳ ହୀରା ହେଲା ପିତ୍ତଳ।
ମୋ ଭାଲେ ଥିଲା କି ମୋ ଭାଲେ ଥିଲା କି ମୋ ଭାଲେ।
ଏଇ, ଲୀଲକ୍ଷଣୀ ନାରୀ, ତୋ ଭାଲ ପଟରେ ଯାହା ଲେଖା ହେଇଛି ଆଉ ତୋ ଭାଗ୍ୟରେ ଯାହା ଲେଖା ହୋଇଛି, ସେ କଥା ସେହି ଦୁର୍ଯ୍ୟୋଧନ ଆଗରେ କହିବୁ ଲୀଲକ୍ଷଣୀ ନାରୀ, କିନ୍ତୁ ଏ ଧନୁର୍ଜୟୀ ଆଗରେ ନୁହେଁ। ମୁଁ କହୁଛି, ମୋ ସ୍ଥାନରୁ ଅତି ଶୀଘ୍ର ଚାଲିଯା, ନଚେତ୍ ମାରିଦେବି। ଲୀଲକ୍ଷଣୀ ନାରୀ, ମରିଯିବୁ। ଏ ଦୂତ, ତାକୁ ନେଇଯିବୁ। ହଉଛି ଦେଖେ, ବୁଝିଲୁ ନା? ହଁ, ଜୀବନରେ ମାରିଦେବି।
ଆଉ ନ ବଞ୍ଚି
ବନ
ମରିଯା।
ଜୀବନ ଜୀବ
ତୁମ୍ଭ ବିନା।
ଆଉ ନ ବଞ୍ଚି
ବନ ବିନା।
ତାର ତନ ଗଣ ହେଲା ପାଷାଣ କଣ।
ମୋ ଭାଲେ ଥିଲା କି ମୋ ଭାଲେ ଥିଲା କି ମୋ ଭାଲେ।
ଭାବିଛୁ ଲକ୍ଷଣୀ ନାରୀ, ବିନୟ ହୋଇ କହିଲେ ଏ ଧନୁର୍ଜୟ ତତେ ସ୍ତ୍ରୀ ରୂପେ ଗ୍ରହଣ କରିବ, କଦାପି ହେବ ନାହିଁ ଦୂତ।
ରଖ ରଖ।
ମୋ ସମ୍ମୁଖରୁ ନେଇଯା ଦୂତ, ନହେଲେ ୟାକୁ ବଳିଙ୍କ ନିକଟରେ ବଳିଦାନ ଦେଇଦେବି, ଦେବୀଙ୍କ ନିକଟରେ ଆକୁ ବଳିଦାନ ଦେଇଦେବି। ଦୂତ, ନେଇଯା ମୋ ସମ୍ମୁଖରୁ, ଚାଲି ଚାଲି ଲକ୍ଷଣୀ, ମରିଦେବି ତତେ, ରକ୍ଷା ନାହିଁ।
ମୋ ଭାଲେ ଥିଲା କି
କେତେ କଷ୍ଟ ଲାଗୁଛି ତୋତେ, ବିନୟ ହୋଇ କହୁଛି ମତେ, ରକ୍ଷା ନାହିଁ ତୋତେ।
ମୋ
ହାତ ଭାଙ୍ଗି ଭିକ୍ଷା ମାଗୁଛି, କେମିତି ରହୁଛି କୁକୁଡ଼ା ପିନ୍ଧି ଦେଖୁଛୁ ତ?
ସେହି ହରି ଭଗବାନ ପ୍ରଭୁ ଯିଏକି ଜଗତନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।
ହରି ବୋଲ।